ରାଜ୍ୟ ଏବଂ ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମୟରେ କୋଭିଡ଼ ଟୀକାର ଅଭାବ ମଧ୍ୟ ରହିଛି ଏବଂ ଅକ୍ସିଜେନ୍ ଅଭାବ ରହୁଛି। ତେଣୁ ମୃତ୍ୟୁ ହାର ସଂଖ୍ୟା ବୃଦ୍ଧି ବଢ଼ିବାରେ ମଧ୍ୟ ଲାଗିଛି। ବର୍ତ୍ତମାନ ସମୟରେ ପ୍ରବାସୀମାନେ ଅନ୍ୟ ରାଜ୍ୟରେ ଥିବା ସମୟରେ ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ନ ମିଳୁଥିବାରୁ ବର୍ତ୍ତମାନ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଓଡ଼ିଆ ଆକ୍ଟର ସବ୍ୟସାଚୀ ମିଶ୍ର। ସବ୍ୟସାଚୀ କହିଛନ୍ତି ଯେ ଆମର ଓଡ଼ିଆ ପୁଅମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତାମିଲନାଡ଼ୁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଓଡ଼ିଶା ଲେବର ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ପୋଲିସକୁ କହିଛନ୍ତି। ଏବଂ ଗତ 2 ଦିନ ପୂର୍ବରୁ ଭୋକିଲା ଥିବା 35 ଜଣଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିବାରୁ ଚେନ୍ନାଇ ସ୍ମାଇଲ୍ ଫୋର୍ସ ନବୀନ ଭଣ୍ଡାରୀଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ଆମର ଓଡ଼ିଆ ପ୍ରବାସୀମାନେ, ଯାହାଙ୍କୁ ସବ୍ୟସାଚୀ ବର୍ତ୍ତମାନ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଇଏ ଭୋକିଲା ଥିଲେ ବୋଲି ଜଣାପଡ଼ିଛନ୍ତି। ଇଏ ବର୍ତ୍ତମାନ ତାମିଲନାଡ଼ୁରେ କିଛି କାମ କରୁଥିଲେ ଏବଂ ଓଡ଼ିଆ ପ୍ରବାସୀମାନେ ଯାହାକି ପାଇପାରୁନଥିଲେ, କିଛି ଖାଦ୍ୟପେୟ ପାଇପାରୁନଥିଲେ, କାରଣ ଲକଡାଉନ୍ ସମୟରେ କିଛି ଖାଦ୍ୟ ମିଳୁନଥିଲା ଏବଂ ଲକଡାଉନ୍ ଜାରି ରହିଥିଲା। ଏହି ସମୟରେ ବର୍ତ୍ତମାନ ଓଡ଼ିଆ ଆକ୍ଟର ଏବଂ ଭଗବାନ ବର୍ତ୍ତମାନ ଓଡ଼ିଆ ପ୍ରବାସୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଖାଦ୍ୟ ମଧ୍ୟ ତୁରନ୍ତ ପହଞ୍ଚାଇ ଦେଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାମିଲନାଡ଼ୁ ପୋଲିସ ଡିପାର୍ଟମେଣ୍ଟର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ଲେବର ଡିପାର୍ଟମେଣ୍ଟକୁ ଏବଂ ଓଡ଼ିଶା ପୋଲିସକୁ ସୂଚନା ଦେଇ କହିଛନ୍ତି।